ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ମଣିପୁରରେ ଥିବା ଆଦର୍ଶ ବିଦ୍ୟାଳୟ। ଶିକ୍ଷାବର୍ଷର 5 ମାସ ବିତି ଯାଇଥିଲେ ମଧ୍ୟ ଅବ୍ୟବସ୍ଥା ଭିତରେ ଚାଲିଛି ସ୍କୁଲ। ଗୃହକାର୍ଯ୍ୟ ଆରମ୍ଭ ହେବାର 3 ବର୍ଷ ବିତି ଯାଇଥିଲେ ମଧ୍ୟ ତାହା ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏପରିକି ବିଦ୍ୟାଳୟରେ ହିନ୍ଦୀ, ଇଂରାଜୀ, ସଂସ୍କୃତ, ପିଟି ଶିକ୍ଷକ ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ବିଦ୍ୟାଳୟରେ 4ଟି ଶ୍ରେଣୀ ପାଇଁ ମୋଟ 4 ଜଣ ଶିକ୍ଷକ ଥିବାବେଳେ ପାଠପଢ଼ା ସମ୍ଭବ ହେଉନାହିଁ। ଫଳରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ହଷ୍ଟେଲ ସୁବିଧା ନଥିବାରୁ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ। ଏମିତିକି ଛାତ୍ରଛାତ୍ରୀଙ୍କୁ ପୋଷାକ ଓ ପୁସ୍ତକ ଆଜି ଯାଏଁ ମିଳିପାରିନଥିବା ଅଭିଯୋଗ ହୋଇଛି।
ଆଶା ଥିଲା, ହଷ୍ଟେଲ ହେଇପାରିଲାନି, ଠିକ୍ ସଠିକ୍ ସମୟରେ କରିପାରିଲେ ନାହିଁ କି ଏଇସବୁ ଶିକ୍ଷକମାନଙ୍କୁ ନିଯୁକ୍ତି ଦେଇପାରିଲେ ନାହିଁ। ତେଣୁ ସେମାନଙ୍କ ମନରେ ଅବଶୋଷ ରହିଗଲା ଯେ ଆମେ ଆଗାମୀ ଦିନରେ CBSE ପ୍ୟାଟର୍ନରେ ପରୀକ୍ଷା ଦେଇ ଆମେ ଭଲ ନାଁ କରିବୁ, କିନ୍ତୁ ଏହା କେବଳ ସ୍ୱପ୍ନ ସ୍ୱପ୍ନ ହିଁ ରହିଗଲା। ତେଣୁ ଏହାର ଦୃଷ୍ଟିଗୋଚର କରିବା ପାଇଁ ବିଭାଗୀୟ କର୍ମଚାରୀ ଏବଂ ସ୍ଥାନୀୟ ବିଧାୟକଙ୍କ ମୋର ଅନୁରୋଧ, ଆଗାମୀ ଦିନରେ ଏହାର ବହୁତ ଶୀଘ୍ର ଏହାର ସମାଧାନ କଲେ ଭଲ ହୁଅନ୍ତା।
ଆମର ଅନେକ ସାର୍ ଅଭାବ ଅଛନ୍ତି। English, Hindi, PT sir, music ଆଉ ସାଂସ୍କ୍ରିଟ ସାର୍ ନାହାନ୍ତି। ଆମକୁ ପ୍ରତ୍ୟେକ ସାର୍ ଦରକାର ଅଛନ୍ତି। ସାର୍ ଦରକାର ହେଲେ ଆମେ ଭଲରେ ପାଠ ପଢ଼ିପାରିବୁ ଓ ଆମର ହଷ୍ଟେଲ ଯଦି ଅତି ଶୀଘ୍ର କମ୍ପ୍ଲିଟ୍ ହେଇଗଲେ ଆମେ ରହିବା ପାଇଁ ସୁବିଧା ପାଇବୁ ଓ ଆମର ଭଲରେ ପାଠ ପଢ଼ିପାରିବୁ।
ଖାଲି ସେତିକି ନୁହେଁ, ସ୍କୁଲ ପରିସର ଭିତରେ ମାର୍ବଲ କଟାଯାଉଛି, ସିମେଣ୍ଟ ୱାଶ ମଟର ଚାଲୁଥିବାର ବହୁ ଶବ୍ଦ ମଧ୍ୟ ହେଉଛି। ବିଦ୍ୟାଳୟ କାମ ଆରମ୍ଭର 3 ବର୍ଷ ବିତି ଯାଇଥିଲେ ସୁଦ୍ଧା ଚାରିପାର୍ଶ୍ୱରେ ସାଇଟ୍ ୱାଲ୍ କାମ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ମୁଖ୍ୟ ଗେଟ୍ କାମ ମଧ୍ୟ ଅଧା ହୋଇପଡ଼ିଛି। ତେବେ ଏନେଇ ଆମେ ଭେଟିଥିଲୁ ହରଭଙ୍ଗା ବ୍ଲକ ଶିକ୍ଷାଧିକାରୀଙ୍କୁ। ଏ ବିଷୟରେ ତାଙ୍କୁ ପଚାରିବାରୁ ସେ ସ୍ୱୀକାର କରିବା ସହିତ ଯଥାଶୀଘ୍ର ହଷ୍ଟେଲ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି।
4 ଜଣ ଟିଚର ମାତ୍ର ଅଛନ୍ତି, ତେଣୁ ପାଠପଢ଼ାରେ ଟିକେ ଅସୁବିଧା ହେଉଛି। ସେମାନେ 7 ପିରିୟଡ଼ ଯାକ ବି ପଢ଼ାଇବା ପାଇଁ ପଡ଼ୁଛି ତାଙ୍କୁ। କିଏ ଯଦି ଜଣେ ଛୁଟିରେ ରହିଲେ ବି ଆଉ ଟିକେ ଅସୁବିଧା ହେଇଯାଉଛି। ଆଉ ଘର କାମ କେବଳ କ୍ଲାସରୁମ୍ ସରିଯାଇଛି, ୱାରିଂ ସରିଯାଇଛି, ମାତ୍ର ଆନୁଷଙ୍ଗିକ ଆଉ କିଛି କାମ ବି ବାକି ଅଛି, ଯେଉଁ କାମ ବି ସେମାନେ ମଝିରେ ମଝିରେ କରୁଛନ୍ତି।
ତେବେ କେବେ ହଷ୍ଟେଲ ନିର୍ମାଣ ହେବ ଏବଂ କେବେ ଛାତ୍ରଛାତ୍ରୀଙ୍କୁ ସ୍କୁଲର ସୁବିଧା ସୁଯୋଗ ଦିଆଯିବ ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, MBC news.